ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଲଜିକ୍ର ୟୁନିଟ୍ 2ର ସମସ୍ତ 2-3 ମାର୍କ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମର CHSE board exam 2026 ମସିହା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ରହିଛି ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ପିଲାମାନେ, ତୁମେ ଜାଣି ରଖିବା ଦରକାର, ସ୍ୱତନ୍ତ୍ର ନିୟମ ଗୁଡ଼ିକ କେବଳ ନିର୍ଦ୍ଦିଷ୍ଟ ସଂସ୍ଥାନ ପାଇଁ ପ୍ରଯୁଜ୍ୟ। ତେଣୁ ଏଠାରେ ଥିବା ନିୟମ ଗୁଡ଼ିକ କେବଳ ପ୍ରଥମ ସଂସ୍ଥାନ ପାଇଁ ପ୍ରଯୁଜ୍ୟ। ସେଇ ନିୟମ ଗୁଡ଼ିକ ହେଉଛି କିଏ ନା, ପ୍ରଥମ ଅଛି ସାଧ୍ୟାବୟବ ସାମାନ୍ୟ ହୁଏ ଏବଂ ପକ୍ଷାବୟବ ସଦର୍ଥକ ହୁଏ। ତେଣୁ ଏହି ଦୁଇଟି ଯାକ ନିୟମ କେବଳ ପ୍ରଥମ ସଂସ୍ଥାନ ଉପରେ ପ୍ରଯୁଜ୍ୟ ଏବଂ ପ୍ରଥମ ସଂସ୍ଥାନର ଏକ ପ୍ରତୀକାତ୍ମକ ରୂପ ଏଟା ରହିଛି, ଯେଉଁଠି ଆମେ ଦେଖିବା ସାଧ୍ୟାବୟବର ଉଦ୍ଦେଶ୍ୟ ପଦରେ ହେତୁପଦ ଅଛି ଏବଂ ପକ୍ଷାବୟବର ବିଧେୟ ପଦରେ ହେତୁପଦ ରହିଛି। ତେଣୁ ଏହାକୁ ଆମେ ପ୍ରଥମ ସଂସ୍ଥାନ କହିବା ଏବଂ ଏଇ ଦୁଇଟି ନିୟମ କେବଳ ଏଇ ପ୍ରଥମ ସଂସ୍ଥାନ ଉପରେ ପ୍ରଯୁଜ୍ୟ। ନେକ୍ସଟ ରହିଛି ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ଏହି ନିୟମ ଗୁଡ଼ିକ କେବଳ ଦ୍ୱିତୀୟ ସଂସ୍ଥାନ ଉପରେ ପ୍ରଯୁଜ୍ୟ, ଯେଉଁଠାରେ ହେତୁପଦ ସାଧ୍ୟାବୟବ ଓ ପକ୍ଷାବୟବ ଉଭୟର ବିଧେୟ ସ୍ଥାନରେ ରହିଥାନ୍ତି। ସେହି ନିୟମ ଗୁଡ଼ିକ ହେଉଛି, ପ୍ରଥମ ଅଛି ସାଧ୍ୟାବୟବ ସାମାନ୍ୟ ହୁଏ, ହେତୁ ବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହୁଏ ଏବଂ ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ। ଏହି ତିନୋଟି ନିୟମ ମଧ୍ୟରୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ MCQ question ଅଛି, କେଉଁ ସଂସ୍ଥାନର ସିଦ୍ଧାନ୍ତ ନଞ୍ଜର୍ଥକ ହୋଇଥାଏ? ତାହା ହେଉଛି ଦ୍ୱିତୀୟ ସଂସ୍ଥାନର। ନେକ୍ସଟ ରହିଛି ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ। ତୃତୀୟ ସଂସ୍ଥାନ ଆମେ ଜାଣିଛେ, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ଥାଏ, ତାହାକୁ ଆମେ ତୃତୀୟ ସଂସ୍ଥାନ କହିଥାଏ। ଏବଂ ତୃତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଗୁଡ଼ିକ ହେଉଛି ପକ୍ଷାବୟବ ସଦର୍ଥକ ହୁଏ, ହେତୁବାକ୍ୟ ଦ୍ୱୟରୁ ଗୋଟିଏ ସାମାନ୍ୟ ହୁଏ ଏବଂ ସିଦ୍ଧାନ୍ତ ବିଶେଷ ହୁଏ। ଏଠାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଦ୍ଧାନ୍ତ ବିଶେଷ ହୁଏ। ଯଦି ପରୀକ୍ଷାରେ ପ୍ରଶ୍ନ ଆସେ କେଉଁ ସଂସ୍ଥାନର ସିଦ୍ଧାନ୍ତ ବିଶେଷ ହୋଇଥାଏ, ତେଣୁ ତାର ଉତ୍ତର ହେଉଛି ତୃତୀୟ ସଂସ୍ଥାନ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ ରହିଛି ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ପିଲାମାନେ, ତୁମେ ଜାଣିଛ, ଯେଉଁ ସଂସ୍ଥାନର ସାଧ୍ୟାବୟବର ବିଧେୟ ସ୍ଥାନରେ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ହେତୁପଦ ଥାଏ, ତାହାକୁ ଆମେ ଚତୁର୍ଥ ସଂସ୍ଥାନ କହିଥାଏ। ତେଣୁ ସେହି ଦୃଷ୍ଟିରୁ ଏଠାରେ ଥିବା ନିୟମ ଗୁଡ଼ିକ କେବଳ ଚତୁର୍ଥ ସଂସ୍ଥାନ ଉପରେ ପ୍ରଯୁଜ୍ୟ ଏବଂ ସେହି ନିୟମ ଗୁଡ଼ିକ ହେଉଛି, ଯଦି ସାଧ୍ୟାବୟବ ସଦର୍ଥକ ହୋଇଥାଏ ତେବେ ପକ୍ଷାବୟବ ସାମାନ୍ୟ ହୁଏ ଏବଂ ଦୁଇରେ ରହିଛି ଯଦି ପକ୍ଷାବୟବ ସଦର୍ଥକ ହୋଇଥାଏ ତେବେ ସିଦ୍ଧାନ୍ତ ବିଶେଷ ହୁଏ ଏବଂ ତିନି ରହିଛି ଯଦି କୌଣସି ଏକ ହେତୁବଚନ ନଞ୍ଜର୍ଥକ ହୋଇଥାଏ ତେବେ ସାଧ୍ୟାବୟବ ସାମାନ୍ୟ ହୁଏ। ନେକ୍ସଟ ରହିଛି ଆରିଷ୍ଟୋଟଲଙ୍କ ମୌଳିକ ସୂତ୍ର। ତେଣୁ ଏହା ଏକ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଆରିଷ୍ଟୋଟଲଙ୍କ ମୌଳିକ ସୂତ୍ର କ'ଣ ନା, ଆରିଷ୍ଟୋଟଲଙ୍କ ମତରେ ପ୍ରଥମ ସଂସ୍ଥାନ ଏକ ନିର୍ଦ୍ଦୋଷ ସଂସ୍ଥାନ ଅଟେ। କାରଣ କ'ଣ? ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ ହେବାର କାରଣ ହେଉଛି, ଏହା ହେଉଛି ଏକ ସ୍ୱତଃସିଦ୍ଧ ନିୟମ ଦ୍ୱାରା ପରୀକ୍ଷା କରାଯାଏ ଏବଂ ସେହି ନିୟମଟି ହେଉଛି ସର୍ବାସ୍ତି ନାସ୍ତି ସୂତ୍ର। ତେଣୁ ଆରିଷ୍ଟୋଟଲଙ୍କର ଯେଉଁ ନିୟମ ହିସାବରେ ପ୍ରଥମ ସଂସ୍ଥାନ ନିର୍ଦ୍ଦୋଷ ସଂସ୍ଥାନ ଅଟେ, ତାହାକୁ ଆମେ ସର୍ବାସ୍ତି ନାସ୍ତି ସୂତ୍ର କୁହେ ବା ଆରିଷ୍ଟୋଟଲଙ୍କ ମୌଳିକ ସୂତ୍ର କୁହେ। ତେଣୁ ଏଇଠୁ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ପାଇବା, ନିର୍ଦ୍ଦୋଷ ସଂସ୍ଥାନ କାହାକୁ କୁହାଯାଏ ବା ନିର୍ଦ୍ଦୋଷ ସଂସ୍ଥାନ କିଏ? ତାହା ହେଉଛି କିଏ ନା ପ୍ରଥମ ସଂସ୍ଥାନ। ଏଠାରେ ଯେଉଁ ସର୍ବାସ୍ତି ନାସ୍ତି ନିୟମ କଥା କୁହାଯାଇଛି ବା ଆରିଷ୍ଟୋଟଲଙ୍କ ମୌଳିକ ସୂତ୍ର କଥା କୁହାଯାଇଛି, ସେହି ସୂତ୍ରଟି ବା ସେହି ନିୟମଟି ହେଉଛି, ଯାହା ଏକ ଶ୍ରେଣୀର ସମସ୍ତଙ୍କ ବିଷୟରେ କୁହାଯାଏ ଅଥବା କୁହାଯାଏ ନାହିଁ, ତାହା ତଦନ୍ତ ଅନ୍ତର୍ଗତ ଯେକୌଣସି ଉପଶ୍ରେଣୀ ବା ବ୍ୟକ୍ତି ବିଷୟରେ କୁହାଯାଏ ଅଥବା କୁହାଯାଏ ନାହିଁ। ଅର୍ଥାତ୍ ଯାହା ଗୋଟେ ଜାତିର ସମସ୍ତଙ୍କଠାରେ ପ୍ରଯୁଜ୍ୟ, ତାହା ସେ ଜାତିର ଯଦି ଆମେ ଗୋଟେ ଅଂଶ ନେବା, ତାହାଠାରେ ପ୍ରଯୁଜ୍ୟ ହେବ ଏବଂ ଯାହା ଗୋଟେ ଜାତିର କାହାଠାରେ ବି ପ୍ରଯୁଜ୍ୟ ନୁହେଁ, ତାର ଯେକୌଣସି ଅଂଶ ନେଲେ ତାଠାରେ ମଧ୍ୟ ପ୍ରଯୁଜ୍ୟ ହେବ ନାହିଁ। ତେଣୁ ଏହାକୁ ଆମେ କ'ଣ କହିବା ନା, ଏହାକୁ ଆମେ ଆରିଷ୍ଟୋଟଲଙ୍କ ମୌଳିକ ସୂତ୍ର କହିବା। ନେକ୍ସଟ ଅଛି ବାରକୋ ଓ ବୋକାଡ଼ର ରୂପାନ୍ତରିତ ନାମ। ଆମେ ଜାଣିଛେ ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ବାରକୋ ଓ ବୋକାଡ଼କୁ ସିଧାସଳଖ ରୂପାନ୍ତରିତ କରାଯାଇପାରେ ନାହିଁ। ତେଣୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣରେ ବାରକୋ ଓ ବୋକାଡ଼କୁ ରୂପାନ୍ତରିତ ନାମ ହିସାବରେ ବ୍ୟବହାର କରି ତାହାର ଆମେ ରୂପାନ୍ତରୀକରଣ କରିଥାଏ। ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିବା, ଏଠାରେ ବାରକୋ ଓ ବୋକାଡ଼କୁ ସାକ୍ଷାତ ରୂପାନ୍ତରୀକରଣ କରିହୁଏ ନାହିଁ। ତେଣୁ ନୂଆ ନାମରେ ଅର୍ଥାତ ରୂପାନ୍ତରିତ ନାମରେ ବାରକୋକୁ ଫାକ୍ସୋକୋ ଏବଂ ବୋକାଡ଼କୁ ଡୋକ୍ସାମସ୍ର କରାଯାଇ ତାର ସାକ୍ଷାତ ରୂପାନ୍ତରୀକରଣ କରାଯାଏ। ତେଣୁ ଏଠାରେ ଦୁଇଟି ସର୍ଟ କୋଶ୍ଚିନ୍ ମଧ୍ୟ ରହିଛି, ବାରକୋର ରୂପାନ୍ତରିତ ନାମ ଫାକ୍ସୋକୋ ଏବଂ ବୋକାଡ଼ର ରୂପାନ୍ତରିତ ନାମ ଡୋକ୍ସାମସ୍। ପ୍ରତ୍ୟକ୍ଷ ରୂପାନ୍ତରୀକରଣ ନିୟମ ହିସାବରେ ବାରକୋ ରୂପାନ୍ତରିତ ଭାବରେ ଫାକ୍ସୋକୋରୁ ରୂପାନ୍ତରିତ ହୁଏ ଫେରିଓକୁ। ତେଣୁ ବାରକୋ ପ୍ରତ୍ୟକ୍ଷ ଭାବରେ ଫେରିଓକୁ ରୂପାନ୍ତରିତ ହୁଏ। ବ ଅକ୍ଷରକୁ ବାର ବାର ଗୁଣ ଯାଇ ଫ ଅକ୍ଷର ହିସାବରେ ଫେରିଓକୁ ଯାଏ। ସେଇଭଳି ବୋକାଡ଼ ବ ଅକ୍ଷରରେ ବାର ବାର ଗୁଣ ଯାଇ ଡ ଅକ୍ଷରରେ ଡାରିକୁ ଯାଇଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ସେସାରେର ସାକ୍ଷାତ ରୂପାନ୍ତରୀକରଣ। ଏଠାରେ କେବଳ ସେସାରେ ଦେଇଛି। ଏଇଭଳି ଥିବା 15ଟି ସଦୋଷ ନ୍ୟାୟ ରୂପର ରୂପାନ୍ତରୀକରଣ ମଧ୍ୟରୁ ଯେକୌଣସି ରୂପାନ୍ତରୀକରଣ ଆସିପାରେ। ଏଠାରେ ଆମେ ଦେଖିବା ସେସାରର ପ୍ରତ୍ୟକ୍ଷ ବା ସାକ୍ଷାତ ରୂପାନ୍ତରୀକରଣ। ସାକ୍ଷାତ ରୂପାନ୍ତରୀକରଣ ନିୟମ ହିସାବରେ ଆମେ ଦେଖିବା କ'ଣ ନା, ପ୍ରଥମେ ଆମେ ସଂସ୍ଥାନ ଚିହ୍ନିବା। ସେସାରେ ଲେଖିଲେ ସେସାର ହେଉଛି ଦ୍ୱିତୀୟ ସଂସ୍ଥାନ ଏବଂ ତାକୁ ବ୍ୟାଖ୍ୟା ଏଠାରେ କରାଯାଇଛି। ତେଣୁ ସାକ୍ଷାତ ରୂପାନ୍ତରୀକରଣ ନିୟମ ହିସାବରେ ସଦୋଷ ନ୍ୟାୟ ରୂପର ନାମରେ ଥିବା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଯାହା ଥିବ, ସେହି ହିସାବରେ ନିର୍ଦ୍ଦୋଷ ସଂସ୍ଥାନର ପ୍ରଥମ ବ୍ୟଞ୍ଜନ ଯଦି ସେୟା ଥିବ, ତାହା ସେହି ନ୍ୟାୟ ରୂପକୁ ରୂପାନ୍ତରିତ ହେବ। ତେଣୁ ସ ଅକ୍ଷରରୁ ଶେଷରେ ଯିବ ସେଲାରେଣ୍ଟକୁ, ସେଲାରେଣ୍ଟ ନ୍ୟାୟ ରୂପକୁ ଯିବ। ତେଣୁ ଶେଷରେ ଥିବା ତର୍କ ବାକ୍ୟ ଗୋଟି ଅଛି ଏ, ଆ ଏବଂ ଏ। ଏ ତର୍କ ବାକ୍ୟ ହିସାବରେ ଆମେ ଦେଖିଲେ କୌଣସି ପ ମ ନୁହେଁ। ଆ ତର୍କ ବାକ୍ୟ ସମସ୍ତ ଅ ମ ଅଟନ୍ତି ଏବଂ ଏ ତର୍କ ବାକ୍ୟ ସିଦ୍ଧାନ୍ତରେ କୌଣସି ଅ ପ ନୁହନ୍ତି। ଆମେ ଦେଖିବା, ଶେଷାରକୁ ଯଦି ବ୍ୟାଖ୍ୟା କରାଯିବ, ତେବେ ଏ ତର୍କ ବାକ୍ୟ ପରେ ସ ଅକ୍ଷର ଥିବାରୁ ଏହା ସମବର୍ତ୍ତନ କରାଯିବ ଏବଂ ସ ଦ୍ୱାରା ଏହା କୌଣସି ପ ମ ଡି କୌଣସି ମ ପ ନୁହଁରେ ପରିଣତ ହେବ। ଏବଂ ପକ୍ଷାବୟବ, ଶେଷାରର ପକ୍ଷାବୟବ ଆ, ଆ ପରବର୍ତ୍ତୀ ଅକ୍ଷର ର ଥିବାରୁ ରର କୌଣସି ଭ୍ୟାଲୁ ନାହିଁ ବା ର ଏକ ସଙ୍ଗତ ଅକ୍ଷର ନୁହେଁ। ତେଣୁ ତାହା ଯେଉଁଭଳି ଭାବରେ ଥିଲା, ତା ସେଇଭଳି ଭାବରେ ପକ୍ଷାବୟବ ରୂପେ ଗ୍ରହଣ କରିବା। ଏହି ଦୁଇଟି ହେତୁ ବାକ୍ୟକୁ ବ୍ୟବହାର କରି ଏକ ନୂତନ ସିଦ୍ଧାନ୍ତ ସୃଷ୍ଟି କରିବା। ଯେଉଁ ସିଦ୍ଧାନ୍ତଟି ମୂଳ ସିଦ୍ଧାନ୍ତ ସହିତ ସମାନ ହେବ, ତେବେ ଏଠାରେ ରୂପାନ୍ତରୀକରଣ ପ୍ରତ୍ୟକ୍ଷ ଭାବରେ ହେଇଛି ଆମେ ଜାଣିବା। ତେଣୁ ସେଇ ଦୃଷ୍ଟିରେ ଆମେ ଦେଖିଲେ ଶେଷର ରୂପାନ୍ତରୀକରଣ ହେବ ନା ସେଲାରେଣ୍ଟ ହେବ। ଏବଂ ଯଦି 3 ମାର୍କରେ କୋଶ୍ଚିନ୍ ଆସୁଛି, ତେଣୁ ଆମକୁ ଏସବୁ ଲେଖିବା ପାଇଁ ପଡ଼ିବ, ଯେଉଁଟା ହେଲା ଏହି ଯୁକ୍ତିଟି ପ୍ରଥମ ସ୍ଥାନର ସେଲାରେଣ୍ଟକୁ ଯାଇଛି, ଯାହା ସାଧ୍ୟାବୟବ ପରେ ସ ଥିବାରୁ ଏହାର ସମବର୍ତ୍ତନ ହୋଇଛି। ପକ୍ଷାବୟବ ପରେ କୌଣସି ସଙ୍ଗତ ଅକ୍ଷର ନାହିଁ, ତେଣୁ ଏହା ସେହିପରି ଅବସ୍ଥା ନୂତନ ଯୁକ୍ତିର ପକ୍ଷାବୟବ ହେବ। ବର୍ତ୍ତମାନ ହେତୁବାକ୍ୟ ଦ୍ୱୟରୁ ଏ ତର୍କବାକ୍ୟ ସିଦ୍ଧାନ୍ତ ଭାବରେ ନିଶ୍ଚିତ ହେବ ଏବଂ ଏହି ନୂତନ ଯୁକ୍ତିଟି ପ୍ରକୃତରେ ପ୍ରଥମ ସ୍ଥାନର ସେଲାରେଣ୍ଟ ନ୍ୟାୟ ରୂପ। ଶେଷାରର ସାକ୍ଷାତ ରୂପାନ୍ତରୀକରଣ ହେଲା ସେଲାରେଣ୍ଟ। ଆମେ ଜାଣିଲେ କ'ଣ ନା ଆମେ ପ୍ରମାଣ କଲେ ଶେଷରେ ହେତୁବଚନ ଉପରେ ତର୍କସମ୍ମତ ଉପାୟ ପ୍ରୟୋଗ କରି ବୈଧ ସଂସ୍ଥାନର ବୈଧ ନ୍ୟାୟରୂପ ସେଲାରେଣ୍ଟ ସୃଷ୍ଟି ହେଲା, ଯାହାର ସିଦ୍ଧାନ୍ତ ଶେଷାର ସିଦ୍ଧାନ୍ତ ସହିତ ସମାନ। ଗୋଟିଏ ଅବୈଧ ନ୍ୟାୟରୂପ ତର୍କସମ୍ମତ ଉପାୟରେ ଗୋଟିଏ ବୈଧ ନ୍ୟାୟରୂପ ସୃଷ୍ଟି କରିପାରିବ ନାହିଁ। ଯେହେତୁ ଶେଷରେ ଏଠାରେ କ'ଣ କରୁଛି ନା ଗୋଟେ ବୈଧ ନ୍ୟାୟରୂପ ସୃଷ୍ଟି କରୁଛି ପ୍ରଥମ ସଂସ୍ଥାନର, ତେଣୁ ଶେଷରେ ମଧ୍ୟ ବୈଧ ଅଟେ। ତେଣୁ ଏଇଭଳି ଯେଉଁ 15ଟି ସଦୋଷ ନ୍ୟାୟରୂପ ଅଛି, ସେମାନଙ୍କ ଭିତରୁ ଯେକୌଣସି କୋଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତେଣୁ ତୁମମାନଙ୍କ ପାଇଁ ହୋମ୍ ଟାସ୍କ ହେଉଛି, ଶେଷରେ ବ୍ୟତୀତ ଅନ୍ୟ ଯେଉଁ ସଦୋଷ ନ୍ୟାୟରୂପ ଗୁଡ଼ିକ ରହିଲା, ସେଗୁଡ଼ିକର ରୂପାନ୍ତରୀକରଣ କରି ଆମକୁ ଟେଲିଗ୍ରାମରେ ସେୟାର କରିପାରିବେ ଏବଂ ଆମେ ତାକୁ ଇଭାଲୁଏସନ୍ କରିବୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଅଛି, ମିଶ୍ର ତ୍ରିପଯୁକ୍ତି କାହାକୁ କୁହାଯାଏ? ଆମେ ଜାଣିଛେ, ଯେଉଁ ତ୍ରିପଯୁକ୍ତିରେ ସମସ୍ତ ତର୍କବାକ୍ୟ ଏକା ପ୍ରକାର ହୋଇଥାଏ, ତାକୁ ଆମେ ଅମିଶ୍ର ତ୍ରିପଯୁକ୍ତି କହେ। ଏଠାରେ କିନ୍ତୁ ଆମକୁ ପଚାରିଛି ମିଶ୍ର ତ୍ରିପଯୁକ୍ତି। ତେଣୁ ଯେଉଁ ତ୍ରିପଯୁକ୍ତିର ତିନୋଟି ଯାକ ତର୍କବଚନ ଏକା ପ୍ରକାର ନୁହନ୍ତି, ଅର୍ଥାତ୍ ଭିନ୍ନ ଭିନ୍ନ ପ୍ରକାର ଅଟନ୍ତି, ତାହାକୁ ଆମେ ମିଶ୍ର ତ୍ରିପଯୁକ୍ତି କହିଥାଏ। ତେଣୁ ଏଠାରେ ଆମେ ଜାଣିବା ମିଶ୍ର ତ୍ରିପଯୁକ୍ତି କେତେ ପ୍ରକାରର ନା ମିଶ୍ର ତ୍ରିପଯୁକ୍ତି ଚାରି ପ୍ରକାରର ଅଟେ। ସେଗୁଡ଼ିକ ହେଉଛି ମିଶ୍ର ପ୍ରାକଳ୍ପିକ ତ୍ରିପଯୁକ୍ତି ବା ମିଶ୍ର ପ୍ରାକଳ୍ପିକ ଯୁକ୍ତି, ଯାହାର ଅନ୍ୟ ନାମ ହେଉଛି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। କାରଣ କ'ଣ ନା କାରଣ ତାର ସାଧାବୟବ ପ୍ରାକଳ୍ପିକ, ପକ୍ଷାବୟବ ନିରପେକ୍ଷ। ସେମିତି ହେଉଛି ଦୁଇରେ ମିଶ୍ର ବୈକଳ୍ପିକ ଯୁକ୍ତି, ଯାହାର ଅନ୍ୟ ନାମ ବୈକଳ୍ପିକ ନିରପେକ୍ଷ ଯୁକ୍ତି, କାରଣ ସାଧାବୟବ ବୈକଳ୍ପିକ, ପକ୍ଷାବୟବ ନିରପେକ୍ଷ। ଏବଂ ତିନିରେ ଅଛି ମିଶ୍ର ବିଯୋଜକ ଯୁକ୍ତି, ତାର ଅନ୍ୟ ନାମ ହେଉଛି ବିଯୋଜକ ନିରପେକ୍ଷ ଯୁକ୍ତି, ସାଧାବୟବ ବିଯୋଜକ ଏବଂ ପକ୍ଷାବୟବ ନିରପେକ୍ଷ। ଏବଂ ଚାରିରେ ରହିଛି ଦ୍ୱିଶୃଙ୍ଗକ ନ୍ୟାୟ ବା ଦ୍ୱିଶୃଙ୍ଗକ ଯୁକ୍ତି। ତେଣୁ ମିଶ୍ର ତ୍ରିପଯୁକ୍ତିରେ ଚାରି ପ୍ରକାର ପ୍ରକାରଭେଦ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି, ମିଶ୍ର ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଏ? ଯେଉଁ ଯୁକ୍ତିର ସାଧ୍ୟାବୟବ ବା ପ୍ରଧାନ ହେତୁବାକ୍ୟ ପ୍ରାକଳ୍ପିକ, ପକ୍ଷାବୟବ ବା ଅପ୍ରଧାନ ହେତୁବାକ୍ୟ ନିରପେକ୍ଷ ବା ଅସର୍ତ୍ତକ, ଯେଉଁଠି କୌଣସି ପ୍ରକାର ସର୍ତ୍ତ ନଥାଏ, ଏବଂ ସିଦ୍ଧାନ୍ତ ହେଉଛି ନିରପେକ୍ଷ ବା ଅସର୍ତ୍ତକ, ତାହାକୁ ଆମେ କ'ଣ କହିବା ନା ତାହାକୁ ଆମେ ମିଶ୍ର ପ୍ରାକଳ୍ପିକ ଯୁକ୍ତି ବୋଲି କହିବା। ଉଦାହରଣ ସ୍ୱରୂପ ଆମେ ଦେଖିବା, ଯଦି ଜନସଂଖ୍ୟା ବୃଦ୍ଧି ପାଏ ତେବେ ଖାଦ୍ୟ ଅଭାବ ହୁଏ, ଏହା ଏକ ପ୍ରାକଳ୍ପିକ ବାକ୍ୟ ଅଟେ। ସେଭଳି ଜନସଂଖ୍ୟା ବୃଦ୍ଧି ହୁଏ, ଜନସଂଖ୍ୟା ବୃଦ୍ଧି ହେଉଛି ଏକ ନିରପେକ୍ଷ ବାକ୍ୟ ଏବଂ ଅତଏବ ଆମେ ସିଦ୍ଧାନ୍ତରେ ଦେଖିଲେ ଖାଦ୍ୟ ଅଭାବ ହୋଇଛି, ଏକ ନିରପେକ୍ଷ ବାକ୍ୟ। ଏହା ହେଉଛି ମିଶ୍ର ପ୍ରାକଳ୍ପିକ ଯୁକ୍ତି। ଏଠି ଆମ ମନେ ରଖିବାକୁ ପଡ଼ିବ, ସାଧ୍ୟ ଭାବରେ ଆମେ ଯେଉଁ ପ୍ରାକଳ୍ପିକ ବାକ୍ୟ ବ୍ୟବହାର କଲେ, ସେହି ପ୍ରାକଳ୍ପିକ ବାକ୍ୟ ଆପାଦନ ଫଳନରେ ସମ୍ବନ୍ଧିତ ଏବଂ ଆପାଦନ ଫଳନକୁ ଆମେ ଏହି ଚିହ୍ନ ମାଧ୍ୟମରେ ପ୍ରକାଶ କରିବା। ଯେଉଁଠାରେ ଯଦି ଏବଂ ତେବେ ଲାଗିଥିବ, ତାକୁ ଆମେ ଆପାଦନ ଫଳନ କହିବା ବା ତାକୁ ଆମେ ପ୍ରାକଳ୍ପିକ ବାକ୍ୟ କହିବା। ତେଣୁ ସେଇ ଦୃଷ୍ଟିରେ ଆମେ ଦେଖିବା, ପ୍ରାକଳ୍ପିକ ବାକ୍ୟର ଗୋଟେ ହେଉଛି ସର୍ତ୍ତ ଏବଂ ଅନ୍ୟଟି ହେଉଛି ସର୍ତ୍ତମୂଳକ ଫଳାଫଳ। ତେଣୁ ସର୍ତ୍ତକୁ ଆମେ ପୂର୍ବକ କହିଥାଏ ଏବଂ ସର୍ତ୍ତମୂଳକ ଫଳାଫଳକୁ ଆମେ ଅନୁଭବ କହିଥାଏ। ତେଣୁ ଏହାର ଦୁଇଟି ନିୟମ ରହିଛି। ପୂର୍ବକୁ ଯଦି ଆମେ ପକ୍ଷ ଭାବରେ ସ୍ୱୀକାର କରିବା, ତେବେ ଅନୁଭବକୁ ସିଦ୍ଧାନ୍ତରେ ସ୍ୱୀକାର କରିବା। ସେମିତି ଅନ୍ୟ ନିୟମଟି ହେଉଛି, ଯଦି ଅନୁଭବକୁ ଆମେ ପକ୍ଷ ଭାବରେ ଅସ୍ୱୀକାର କରିବା, ତେବେ ପୂର୍ବକୁ ଆମେ ସିଦ୍ଧାନ୍ତରେ ଅସ୍ୱୀକାର କରିବା। ଯଦି ଆମେ ଏଇ ନିୟମରେ କିଛି ପରିବର୍ତ୍ତନ କରେ ବା କିଛି ବ୍ୟତିକ୍ରମ ସୃଷ୍ଟି କରେ, ତେବେ ସେହି ଯୁକ୍ତିଟି ଏକ ବୈଧ ଯୁକ୍ତି ନ ହୋଇ ଏକ ଦୋଷଯୁକ୍ତ ଯୁକ୍ତି ବା ସେଠାରେ ତର୍କ ଦୋଷ ଦେଖାଦେଇଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଅଛି, ମିଶ୍ର ବିଯୋଜକ କିମ୍ବା ବିଯୋଜକ ନିରପେକ୍ଷ ଯୁକ୍ତି କାହାକୁ ଆମେ କହିବା? ତେଣୁ ଏଠାରେ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମାର୍କ କରିବାକୁ ପଡ଼ିବ। ପ୍ରଥମେ ଜାଣିବା କାହାକୁ କହିବା ନା ଯେଉଁ ମିଶ୍ର ତ୍ରିପଯୁକ୍ତିରେ ସାଧ୍ୟାବୟବଟି କ'ଣ ଥିବ ନା ସାଧ୍ୟାବୟବଟି ବୈକଳ୍ପିକ ତର୍କବାକ୍ୟ ବା ବିଯୋଜକ ତର୍କବାକ୍ୟ।
ବିଯୋଜକ ତର୍କ ବାକ୍ୟ ଥାଏ ଏବଂ ପକ୍ଷାବୟବଟି ବା ଅପ୍ରଧାନ ବାକ୍ୟଟି ନିରପେକ୍ଷ ଥାଏ ଏବଂ ସିଦ୍ଧାନ୍ତ ନିରପେକ୍ଷ ଥାଏ, ତାହାକୁ ଆମେ ମିଶ୍ର ବିଯୋଜକ ତର୍କ ବାକ୍ୟ କହେ। ଏଠାରେ ବିଯୋଜକ ବା ବୈକଳ୍ପିକ ଆମେ କାହିଁକି ଗ୍ରହଣ କଲେ ନା, ତାର କାରଣ ହେଉଛି ବିଯୋଜକ ଏବଂ ବୈକଳ୍ପିକ ତର୍କ ବାକ୍ୟର ଗଠନର ଢାଞ୍ଚା ହେଉଛି ସମାନ। ତେଣୁ ଆମକୁ ତାକୁ ଅର୍ଥ ଦୃଷ୍ଟିରୁ ଆମେ ତାକୁ ବିଯୋଜକ କିମ୍ବା ବୈକଳ୍ପିକରେ ବିଭକ୍ତ କରିଥାଏ। ଏଠାରେ ଆମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ଆମେ ତର୍କ ବାକ୍ୟକୁ ସମାବେଶୀ ଅର୍ଥରେ ବ୍ୟବହାର କରିଥାଏ, ସେତେବେଳେ ଆମେ ତାକୁ ବିଯୋଜକ ବୋଲି କହିଥାଏ। ସମାବେଶୀ ଅର୍ଥରେ ଯେତେବେଳେ ଆମେ ସମସ୍ତଙ୍କୁ ଗ୍ରହଣୀୟ ଅର୍ଥରେ ବ୍ୟବହାର କରେ, ଯେମିତି ହେଲା ଉଦାହରଣ ଦେଖିଲେ ଆମେ ଜାଣିପାରିବା। ଉଦାହରଣ ହେଇଛି, ଉଦାହରଣ ଆମେ ସାଧା ଭାବରେ ଦେଖିବା, ସୋମେଶ ହୁଏତ ଧନୀ କିମ୍ବା ସିଦ୍ଧାର୍ଥ ପରୋପକାରୀ। ଏଠାରେ ଯେଉଁ ଦୁଇଟି ବିକଳ୍ପ ରହିଛି, ସେ ବିକଳ୍ପ ଭିତରୁ ଯଦି ଆମେ ଗୋଟେ ବିକଳ୍ପକୁ ଅସ୍ୱୀକାର କରିଦେଉଛେ, ଅର୍ଥାତ ସୋମେଶ ଯଦି ଧନୀ ନୁହେଁ ଆମେ କହିଦେଉଛେ, ତେଣୁ ସେଇ ଦୃଷ୍ଟିରୁ ଆମେ ଦେଖିଲେ ସିଦ୍ଧାର୍ଥ କ'ଣ ହେଇଯିବ ନା ପରୋପକାରୀ ହେଇଯିବ। ସେଇଭଳି ଯଦି ଆମେ ଅନ୍ୟ ବିକଳ୍ପକୁ ଅସ୍ୱୀକାର କରୁଛେ, ଅର୍ଥାତ ସିଦ୍ଧାର୍ଥକୁ ଯଦି ଆମେ ପରୋପକାରୀ ନୁହେଁ ବୋଲି କହୁଛେ, ତାହେଲେ ସୋମେଶ ଏଠାରେ କ'ଣ ହେଇଯିବ? ଧନୀ ବୋଲି ଆମେ ସ୍ୱୀକାର କରୁଛେ। ତେଣୁ ଦୁଇଟି ବିକଳ୍ପକୁ ଯଦି ଆମେ ସମାବେଶୀ ଅର୍ଥରେ, ଅର୍ଥାତ ଆମେ ଇନକ୍ଲୁସିଭ ସେନ୍ସରେ ଆମେ ୟୁଜ୍ କରୁଛେ, ତାହେଲେ ସେଇ ଦୃଷ୍ଟିରୁ ଆମେ ବିଚାର କଲେ ତାହେଲେ କ'ଣ ହେଇଯିବ? ତାକୁ ଆମେ ବିଯୋଜକ ଯୁକ୍ତି ବୋଲି କହିଦେବା ଏବଂ ବିଯୋଜକ ଯୁକ୍ତିକୁ ସାଙ୍କେତିକ ରୂପରେ ଆମେ ଭି ସଦୃଶ ଦର୍ଶାଇବା ବିଯୋଜକ ଯୁକ୍ତିକୁ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ମିଶ୍ର ବିଯୋଜକ ତ୍ରିପଯୁକ୍ତିରେ ତାର ମର୍ମ ହେଉଛି ଏହା ଯେ ଏହାର ଅନ୍ତତଃ ଗୋଟିଏ ବିକଳ୍ପ ସତ୍ୟ ଅଟେ। ତେଣୁ ଉଭୟ ବିକଳ୍ପ ସତ୍ୟ ହୋଇଥିବାର ସମ୍ଭାବନାଟି ମଧ୍ୟ ସ୍ୱୀକାର। ଅର୍ଥାତ ଏହି ଯୁକ୍ତିରେ ଥିବା ଦୁଇଟି ବିକଳ୍ପ ମଧ୍ୟରୁ ଅତି କମରେ ଆଟଲିଷ୍ଟ ଗୋଟିଏ ଯୁକ୍ତି ସତ୍ୟ ନିହାତି ହେବା ଦରକାର। ତା ଅର୍ଥ ନୁହେଁ ଯେ ଗୋଟେ ଯୁକ୍ତି ସତ୍ୟ ହେଲେ ଅନ୍ୟଟି ମିଥ୍ୟା ହେଇଯିବ, ତାହା ନୁହେଁ। ଅର୍ଥାତ ଗୋଟେ ଯୁକ୍ତି ସତ୍ୟ, ଦୁଇଟା ଯୁକ୍ତି ମଧ୍ୟ ସତ୍ୟ ହେଇପାରେ। ନେକ୍ସଟ ଦେଖିବା। ନେକ୍ସଟ ଅଛି ମିଶ୍ର ବୈକଳ୍ପିକ ବା ବୈକଳ୍ପିକ ନିରପେକ୍ଷ ଯୁକ୍ତି ଅଛି, ଯାହାକୁ ଆମେ ଏକ୍ସକ୍ଲୁସିଭ ସେନ୍ସରେ ୟୁଜ୍ କରେ, ଯାହାକୁ ସ୍ୱତନ୍ତ୍ର ଅର୍ଥରେ ବ୍ୟବହାର କରିଥାଏ। ଆମେ ଜାଣିବା ପ୍ରଥମ ଡେଫିନେସନ୍ କାହାକୁ କୁହନ୍ତି ନା, ଯେଉଁ ମିଶ୍ର ତ୍ରିପଯୁକ୍ତିର ସାଧାବୟବ କ'ଣ ହେଇଥିବ ନା ଏକ ବୈକଳ୍ପିକ ତର୍କବାକ୍ୟ ହେଇଥିବ, ପକ୍ଷାବୟବ ନିରପେକ୍ଷ ତର୍କବାକ୍ୟ ଏବଂ ସିଦ୍ଧାନ୍ତ ମଧ୍ୟ ନିରପେକ୍ଷ ତର୍କବାକ୍ୟ ହେଇଥିବ, ତାକୁ ଆମେ ମିଶ୍ର ବୈକଳ୍ପିକ ଯୁକ୍ତି କହିବା। ଏହାର ଗଠନ ଢାଞ୍ଚା ମଧ୍ୟ ସମାନ, ଏ କିମ୍ବା ଦ୍ୱାରା, ହୁଏତ ଅଥବା ଦ୍ୱାରା ଯୋଡ଼ା ହେଇଥିବ। କିନ୍ତୁ ଏଠାରେ ଆମକୁ ମନେ ରଖିବା ଅର୍ଥ ଉଚିତ ଯେ ଏଠି ଯେଉଁ କିମ୍ବାଟାକୁ ଆମେ ବ୍ୟବହାର କରିବା, ତାହା ନିର୍ଦ୍ଦିଷ୍ଟ ଅର୍ଥରେ, ଅର୍ଥାତ୍ ଏକ୍ସକ୍ଲୁସିଭ ସେନ୍ସରେ ୟୁଜ୍ ହେଇଥିବ। ଅର୍ଥାତ୍ ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ସତ୍ୟ ହେଲେ ଅନ୍ୟ ବିକଳ୍ପଟି ନିଶ୍ଚିତ ରୂପେ ମିଥ୍ୟା ହେବ। ତେଣୁ ସେଇ ଦୃଷ୍ଟିରୁ ଆମେ ତାକୁ ଏକ୍ସକ୍ଲୁସିଭ ସେନ୍ସ। ଉଦାହରଣ ଦେଖିଲେ ଆମେ ଆକୁ ଆହୁରି ସ୍ପଷ୍ଟ ଭାବରେ ବୁଝିପାରିବା, ଯାହାକୁ ଆମେ କ'ଣ କହିବା ନା ସେ ମୃତ କିମ୍ବା ଜୀବିତ। ତେଣୁ ଏକା ସମୟରେ ଜଣେ ମୃତ କିମ୍ବା ଜୀବିତ ହେଇପାରିବ ନାହିଁ। ଗୋଟିଏ ବିକଳ୍ପ ସତ୍ୟ ହେଲେ ଅନ୍ୟ ବିକଳ୍ପଟି ନିଶ୍ଚିତ ରୂପେ ମିଥ୍ୟା ହେବ। ତେଣୁ ପ୍ରଥମେ ଯଦି ଆମେ କହିବା ସେ ଯଦି ମୃତ, ତେବେ ସେ ଜୀବିତ ନୁହନ୍ତି। ସେଇଭଳି ଦେଖିବା, ସେ ମୃତ କିମ୍ବା ଜୀବିତରୁ ଯଦି ଆମେ କହିବା ସେ ମୃତ ନୁହନ୍ତି, ତେବେ ସେ ନିଶ୍ଚିତ ରୂପେ କ'ଣ ଥିବେ? ଜୀବିତ ଥିବେ। ତେଣୁ ଯେହେତୁ ଆମେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରୁଛେ, ତେଣୁ ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିଏ ବିକଳ୍ପ ସତ୍ୟ ହେଲେ ଅନ୍ୟ ବିକଳ୍ପଟି ନିଶ୍ଚିତ ରୂପେ ମିଥ୍ୟା, କିମ୍ବା ଯଦି ଗୋଟିଏ ବିକଳ୍ପ ମିଥ୍ୟା ହୁଏ, ଅନ୍ୟଟି ନିଶ୍ଚିତ ରୂପେ ସତ୍ୟ ହେବ। ଏଠାରେ ଏହାର ନିୟମ ହେଉଛି କ'ଣ? ଏହାର ନିୟମକୁ ଆମେ ପୋନେଣ୍ଡୋ ଟୋଲେନ୍ସ, ଅର୍ଥାତ୍ ସ୍ୱୀକରଣ ଅସ୍ୱୀକରଣ କହିବା। କାରଣ ଏଠାରେ ଆମେ ପ୍ରଥମେ ସ୍ୱୀକାର କଲେ ଦ୍ୱିତୀୟ ବିକଳ୍ପଟିକୁ ଅସ୍ୱୀକାର କରୁଛେ, କିମ୍ବା ଏଠାରେ ମଧ୍ୟ ଟୋଲେଣ୍ଡୋ ପୋନେନ୍ସ ମଧ୍ୟ ଗ୍ରହଣୀୟ, ଅର୍ଥାତ୍ ଅସ୍ୱୀକରଣ ସ୍ୱୀକରଣ ମଧ୍ୟ ଗ୍ରହଣୀୟ। ଯଦି ଆମେ ପ୍ରଥମେ ଅସ୍ୱୀକାର କରୁଛେ ଏବଂ ପରେ ସ୍ୱୀକାର କରୁଛେ, ତାହା ମଧ୍ୟ ଗ୍ରହଣୀୟ। ମିଶ୍ର ବୈକଳ୍ପିକ ଏବଂ ମିଶ୍ର ବିଯୋଜକ ଯୁକ୍ତିର ଉଦାହରଣ ମଧ୍ୟ 2 ମାର୍କରେ କ୍ୱେଶ୍ଚିନ୍ ଆସୁଛି। ଉଦାହରଣ ଗୁଡ଼ିକ ମନେ ରଖିବ। ଉଦାହରଣ ଗୁଡ଼ିକୁ ସିଧାସଳଖ ପରୀକ୍ଷାରେ 2 ମାର୍କରେ ଆନ୍ସର ଲେଖିପାରିବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ଦ୍ୱିଶୃଙ୍ଗକ ନ୍ୟାୟ ବା ଦ୍ୱିଶୃଙ୍ଗକ ଯୁକ୍ତି, ଯାହାକୁ ଆମେ ଇଂଲିଶରେ କହୁଛେ ଡିଲେମା। ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ୁଛେ ଦୁଇଟା ଯୁକ୍ତି ଭିତରେ, ତାକୁ ଆମେ ଡିଲେମା କହୁଛେ। ଆମେ ଡିଲେମା ହେଉଛି କ'ଣ ଜାଣିବା ନା ଏହା ଏକ ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟରୁ ଗଠିତ। ଆମେ କାହାକୁ କହିବା, ତାର ଡେଫିନେସନ୍ ପ୍ରଥମେ ଜାଣିବା। ଦ୍ୱିଶୃଙ୍ଗକ ଯୁକ୍ତି ବା ଯେଉଁ ମିଶ୍ର ତ୍ରିପ ଯୁକ୍ତିରେ ଆମେ ଦେଖିବା ସାଧ୍ୟାବୟବ କ'ଣ ହେବ। ଏଠି ମନେ ରଖିବ ଯେ ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟକୁ ନେଇ ଗଠିତ ହେଇଥିବ, ଅର୍ଥାତ୍ ଯୌଗିକ ତର୍କ ବାକ୍ୟ ଅଟେ, ଯାହା ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟକୁ ନେଇ ଗଠିତ ଏବଂ ତାର ପକ୍ଷାବୟବ ହେଉଛି କ'ଣ ନା ବୈକଳ୍ପିକ ତର୍କ ବାକ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବା ପାଇଁ ପଡ଼ିବ, ଦ୍ୱିଶୃଙ୍ଗକ ନ୍ୟାୟର ପକ୍ଷାବୟବ ହେଉଛି ବୈକଳ୍ପିକ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତ କ'ଣ ହେଇପାରେ ନା ନିରପେକ୍ଷ ହେଇପାରେ, ବୈକଳ୍ପିକ ମଧ୍ୟ ହେଇପାରେ। ତେଣୁ ସାଧ୍ୟାବୟବରେ ଥିବା ଯୌଗିକ ପ୍ରାକଳ୍ପିକ ତର୍କ ବାକ୍ୟ ହିସାବରେ ସିଦ୍ଧାନ୍ତ ନିରପେକ୍ଷ ହେଇପାରେ ଏବଂ ବୈକଳ୍ପିକ ମଧ୍ୟ ହେଇପାରେ। ଉଦାହରଣ ଦେଖିବା ଆମେ। ଉଦାହରଣ 2 ମାର୍କରେ ଆସିପାରେ, କମ୍ପ୍ଲିଟଲି 3 ମାର୍କରେ ମଧ୍ୟ ଆସିପାରେ। ପ୍ରଥମେ ଦେଖ, ସାଧ୍ୟାବୟବ ଅଛି, ଯଦି ପୁତ୍ର ଯୋଗ୍ୟ ହୁଏ ତେବେ ପିତାଙ୍କର ଧନ ସଞ୍ଚୟ କରିବା ଅନାବଶ୍ୟକ ଏବଂ ଯଦି ପୁତ୍ର ଅଯୋଗ୍ୟ ହୁଏ ତେବେ ପିତାଙ୍କର ଧନ ସଞ୍ଚୟ କରିବା ଅନାବଶ୍ୟକ। ତେଣୁ ଏଠାରେ ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟ ଅଛି ଏବଂ ପ୍ରତ୍ୟେକ ତର୍କ ବାକ୍ୟରେ ଦୁଇଟି ଭାଗ ଥାଏ। ଗୋଟିଏ ହେଉଛି ପୂର୍ବକ, ଅନ୍ୟଟି ହେଉଛି ଅନୁଗ। ସେମିତି ଦ୍ୱିତୀୟ ତର୍କ ବାକ୍ୟରେ ଆମେ ଦେଖିବା ଗୋଟେ ଥିବ ପୂର୍ବକ, ଅନ୍ୟଟି ଥିବ ଅନୁଗ। ତେଣୁ ଆମେ ଏଠାରେ ଦେଖିବା ଦ୍ୱିଶୃଙ୍ଗକ ଯୁକ୍ତିର ସାଧ୍ୟାବୟବରେ ଦୁଇଟି ପୂର୍ବକ ଏବଂ ଦୁଇଟି ଅନୁଗ ରହିଛି। ତେଣୁ ପ୍ରାକଳ୍ପିକ ଯୁକ୍ତିର ଏହା ଏକ ଏକ୍ସଟେଣ୍ଡେଡ୍ ଭର୍ସନ ଅଟେ। ତେଣୁ ପ୍ରାକଳ୍ପିକ ଯୁକ୍ତିର ଯେଉଁ ନିୟମ ରହିଛି, ତାହା ସିଧାସଳଖ ଭାବରେ ଦ୍ୱିଶୃଙ୍ଗକ ଯୁକ୍ତି ଉପରେ ପ୍ରୟୋଗ ହୋଇପାରିବ। ତାର ଦୁଇଟି ନିୟମ ଆମେ ଦେଖିଥିଲେ। ଗୋଟେ ହେଲା ସ୍ୱୀକରଣ ସ୍ୱୀକରଣ, ଅର୍ଥାତ୍ ପୂର୍ବକ ଦ୍ୱୟକୁ ଆମେ ଯଦି ପକ୍ଷ ଭାବରେ ସ୍ୱୀକାର କରିବା, ତାହେଲେ ଅନୁଗ ଦ୍ୱୟକୁ ସିଦ୍ଧାନ୍ତରେ ସ୍ୱୀକାର କରୁଥିଲେ। ଏବଂ ଆଉ ଗୋଟେ ଥିଲା ଅସ୍ୱୀକରଣ ଅସ୍ୱୀକରଣ, ଯେଉଁଠାରେ ଆମେ କ'ଣ କରୁଥିଲେ ନା ଅନୁଗ ଦ୍ୱୟକୁ ଯଦି ପକ୍ଷ ଭାବରେ ଆମେ ଅସ୍ୱୀକାର କରୁଥିଲେ, ତେବେ ପୂର୍ବକ ଦ୍ୱୟକୁ ସିଦ୍ଧାନ୍ତରେ ଅସ୍ୱୀକାର କରୁଥିଲେ। ଏଠାରେ ଦୁଇଟି ଯାକ ନିୟମ ପ୍ରୟୋଗ ହୋଇପାରିବ। ଦୁଇ ପ୍ରକାରର ଯୁକ୍ତି ଆମେ କରିପାରିବା।
କିନ୍ତୁ ଏଇ ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଅଛି ନା ପୁତ୍ର ଯୋଗ୍ୟ ହୁଏ କିମ୍ବା ଅଯୋଗ୍ୟ ହୁଏ, ଆମେ କରୁଛେ ସ୍ୱୀକରଣ ସ୍ୱୀକରଣ, ଅତଏବ ପିତାଙ୍କର ଧନ ସଞ୍ଚୟ ଅନାବଶ୍ୟକ। ଏଠାରେ ଆମେ ଦେଖିବା ସିଦ୍ଧାନ୍ତ କ'ଣ ହେଇଛି ନା ଗୋଟିଏ ନିରପେକ୍ଷ ତର୍କ ବାକ୍ୟ ଅଟେ। ଯେହେତୁ ସାଧ୍ୟାବୟବରେ ଥିବା ଅନୁଗଦ୍ୱୟ ଏକା ଅଟନ୍ତି, ସମାନ ଅଟନ୍ତି, ତେଣୁ ଏଠାରେ ସିଦ୍ଧାନ୍ତ ନିରପେକ୍ଷ ହେଇଛି। ଯଦି ସାଧ୍ୟାବୟବର ଯେଉଁ ଅଂଶ ସିଦ୍ଧାନ୍ତକୁ ଆସିଥାଏ ନିୟମ ଦୃଷ୍ଟିରୁ, ତାହା ଯଦି ଭିନ୍ନ ଭିନ୍ନ ହୁଏ, ତାହେଲେ ସେହି କ୍ଷେତ୍ରରେ ତାର ସିଦ୍ଧାନ୍ତଟି ବୈକଳ୍ପିକ ହେବ, ନଚେତ୍ ତାହା ନିରପେକ୍ଷ ହେବ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ହେଉଛି ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ନ୍ୟାୟ ବା ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି ଆମେ କାହାକୁ କହିବା? ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି ଦ୍ୱିଶୃଙ୍ଗକ ଯୁକ୍ତିର ଏକ ପ୍ରକାର ଅଟେ। ତେଣୁ ଆମେ ଦେଖିବା, ପ୍ରଥମ କଥା ହେଲା ଦ୍ୱିଶୃଙ୍ଗ ଯୁକ୍ତିକୁ ଆମେ ଚାରି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ତାର ସିଦ୍ଧାନ୍ତ ଦୃଷ୍ଟିରୁ। ସିଦ୍ଧାନ୍ତ ଦୃଷ୍ଟିରୁ ଯଦି ସିଦ୍ଧାନ୍ତ ନିରପେକ୍ଷ ହୁଏ, ତାକୁ ଆମେ ସରଳ କହିବା, ଆଉ ଯଦି ସିଦ୍ଧାନ୍ତ ବୈକଳ୍ପିକ ହୁଏ, ତାକୁ ଆମେ ଜଟିଳ କହିବା। ସେଭଳି ତାର ନିୟମ ଦୃଷ୍ଟିରୁ ଆମେ କ'ଣ କରିବା ନା ନିୟମ ଦୃଷ୍ଟିରୁ ଆମେ ଦେଖିବା, ଯଦି ସ୍ୱୀକାର କରିବା ତାକୁ ଭାବାତ୍ମକ କହିବା, ଯଦି ଅସ୍ୱୀକାର କରିବା ତାକୁ ଆମେ ନିଷେଧାତ୍ମକ କହିବା। ଯଦି ଆମେ ସିଦ୍ଧାନ୍ତ ଆଉ ନିୟମକୁ ମିଶାଇ ଦେବା, ତାହେଲେ ଦ୍ୱିଶୃଙ୍ଗ ଯୁକ୍ତି ଚାରି ପ୍ରକାର ହେଇଯିବ। ଗୋଟେ ହେଲା ସରଳ ଭାବାତ୍ମକ, ଆଉ ଗୋଟେ ହେଲା ସରଳ ନିଷେଧାତ୍ମକ, ଜଟିଳ ଭାବାତ୍ମକ ଏବଂ ଜଟିଳ ନିଷେଧାତ୍ମକ। ଏଠାରେ ମୁଁ ପଚାରିଛି ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି। ତେଣୁ ଭାବାତ୍ମକ ଦୃଷ୍ଟିରୁ ଆମେ ଜାଣିଲେ ଆମେ ଏଠି ସ୍ୱୀକାର କରିବା ଏବଂ ସରଳ ଦୃଷ୍ଟିରୁ ଆମେ ଜାଣିଲେ ସିଦ୍ଧାନ୍ତ ହେବ କ'ଣ ନା ନିରପେକ୍ଷ ହେବ। ତେଣୁ ଆମେ ଜାଣିଗଲେ ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ କ'ଣ ହୋଇଥାଏ ନା ସିଦ୍ଧାନ୍ତ ନିରପେକ୍ଷ ହୋଇଥାଏ ଏବଂ ସେଠାରେ ଆମେ ସାଧ୍ୟାବୟବର ପୂର୍ବକ ଦ୍ୱୟକୁ ପକ୍ଷାବୟବରେ ସ୍ୱୀକାର କରି ତାର ଅନୁଗଦ୍ୱୟକୁ ସିଦ୍ଧାନ୍ତରେ ଆମେ ସ୍ୱୀକାର କରିଥାଏ, ତାହାକୁ ଆମେ ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି କହିବା। ତାର ଆମେ ଡେଫିନେସନ୍ ପଢ଼ିବା। ଏହି ଯୁକ୍ତିରେ ସାଧ୍ୟାବୟବ ଏକ ଯୋଗ୍ୟ ପ୍ରାକଳ୍ପିକ ତର୍କବଚନ ଦୁଇଟି ପ୍ରାକଳ୍ପିକ ତର୍କବଚନ ଦ୍ୱାରା ସଂଯୋଜିତ। ଏହାର ପକ୍ଷାବୟବ ଏକ ବୈକଳ୍ପିକ ବିଯୋଜକ ତର୍କବାକ୍ୟ, ଯେଉଁଥିରେ କି ସାଧ୍ୟାବୟବର ପୂର୍ବକ ଦ୍ୱୟକୁ ସ୍ୱୀକାର କରାଯାଇ ଅନୁଗଦ୍ୱୟକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଇଛି। ଉଦାହରଣ ହେଉଛି, ଯଦି ପୁତ୍ର ଯୋଗ୍ୟ ହୁଏ ତେବେ ପିତାଙ୍କ ଧନ ସଞ୍ଚୟ କରିବା ଅନାବଶ୍ୟକ ଏବଂ ଯଦି ପୁତ୍ର ଅଯୋଗ୍ୟ ହୁଏ ତେବେ ପିତାଙ୍କର ଧନ ସଞ୍ଚୟ କରିବା ଅନାବଶ୍ୟକ। ସାଧ୍ୟାବୟବର ପୂର୍ବ ଦ୍ୱୟକୁ ଆମେ ପକ୍ଷାବୟବରେ ଏକ ବୈକଳ୍ପିକ ରୂପେ ଗ୍ରହଣ କଲେ, ଯେଉଁଟାକୁ ଆମେ କହିଲେ ପୁତ୍ର ଯୋଗ୍ୟ ହୁଏ କିମ୍ବା ଅଯୋଗ୍ୟ ହୁଏ, ଏବଂ ସିଦ୍ଧାନ୍ତରେ ଆମେ ଦେଖିଲେ ପିତାଙ୍କର ଧନ ସଞ୍ଚୟ କରିବା ଅନାବଶ୍ୟକ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଏହା ମଧ୍ୟ ଦ୍ୱିଶୃଙ୍ଗ ଯୁକ୍ତିର ଏକ ପ୍ରକାରଭେଦ ଅଟେ। ଆମେ ପୂର୍ବରୁ ଜାଣିଲେ ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ବୈକଳ୍ପିକ ହୋଇଥାଏ ତାକୁ ଆମେ ଜଟିଳ କହିଥାଏ ଏବଂ ଯେଉଁଠାରେ ଆମେ ସ୍ୱୀକାର କରିଥାଏ ତାକୁ ଆମେ ଭାବାତ୍ମକ କୁହେ। ଅର୍ଥାତ୍ ସାଧ୍ୟାବୟବର ପୂର୍ବକଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ରୂପେ ସ୍ୱୀକାର କରି ଯଦି ତାର ଅନୁଗଦ୍ୱୟକୁ ସିଦ୍ଧାନ୍ତରେ ବୈକଳ୍ପିକ ରୂପେ ସ୍ୱୀକାର କରିବା, ତେବେ ତାକୁ ଆମେ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି କହିବା। ତେଣୁ ତାର ଉଦାହରଣ ଆମେ ଦେଖିବା ଏଠି, ଯଦି ତୁମର ଯୁବାବସ୍ଥା ସୁଖମୟ ତେବେ ତୁମେ ଅବିବାହିତ ଏବଂ ଯଦି ତୁମର ଦାମ୍ପତ୍ୟ ଜୀବନ ସୁଖମୟ ତେବେ ତୁମେ ବିବାହିତ। ଏଠାରେ ଆମେ ଦେଖିବା ପୂର୍ବକଦ୍ୱୟ ଯୁବାବସ୍ଥା ସୁଖମୟ ଓ ଦାମ୍ପତ୍ୟ ଜୀବନ ସୁଖମୟ, ତାକୁ ଆମେ ବୈକଳ୍ପିକ ରୂପେ ପକ୍ଷାବୟବରେ ସ୍ୱୀକାର କରିବା। ତୁମର ଯୁବାବସ୍ଥା ସୁଖମୟ କିମ୍ବା ଦାମ୍ପତ୍ୟ ଜୀବନ ସୁଖମୟ। ଏବଂ ଅନୁଗଦ୍ୱୟକୁ ଆମେ କ'ଣ କରିବା ନା ଯେହେତୁ ଜଟିଳ, ବୈକଳ୍ପିକ ରୂପେ ସିଦ୍ଧାନ୍ତରେ ସ୍ୱୀକାର କରିବା। ତୁମେ ଅବିବାହିତ କିମ୍ବା ବିବାହିତ, ଯାହାକି ଗୋଟେ ବୈକଳ୍ପିକ ରୂପେ ଆମେ ତାକୁ ସ୍ୱୀକାର କଲେ। ତେଣୁ ଏହା ହେଲା ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି। ଏବେ ନେକ୍ସଟ ଦେଖିବା। ନେକ୍ସଟ ଅଛି ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଦ୍ୱିଶୃଙ୍ଗ ଯୁକ୍ତିର ପ୍ରକାର ଭେଦରୁ ଆମେ ଜାଣିଲେ ଯେ ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ନିରପେକ୍ଷ ହୋଇଥାଏ ତାକୁ ଆମେ ସରଳ କହିଥାଏ ଏବଂ ଯେଉଁଠାରେ ଆମେ ଅସ୍ୱୀକାର କରିଥାଏ ନିୟମ, ତାକୁ ଆମେ ନିଷେଧାତ୍ମକ କୁହେ। ତେଣୁ ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତିରେ ଆମେ ସାଧ୍ୟାବୟବର ଅନୁଗଦ୍ୱୟକୁ ପକ୍ଷାବୟବର ଅସ୍ୱୀକାର କରିଥାଏ ଏବଂ ପୂର୍ବକଦ୍ୱୟକୁ ସିଦ୍ଧାନ୍ତର ଅସ୍ୱୀକାର କରିଥାଏ, ତାହାକୁ ଆମେ କ'ଣ କହିବା? ତାହାକୁ ଆମେ ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି କହିବା। ତାର ଉଦାହରଣ ହେଉଛି, ଯଦି ସିଦ୍ଧାର୍ଥର ପରୀକ୍ଷାରେ ସଫଳ ହେବାର ଥାଏ ତେବେ ସେ କଠିନ ପରିଶ୍ରମ ହୋଇଥିବ ଏବଂ ଯଦି ସିଦ୍ଧାର୍ଥର ପରୀକ୍ଷାରେ ସଫଳ ହେବାର ଥାଏ ତେବେ ସେ ବୁଦ୍ଧିମାନ ହୋଇଥିବ। ଏଠାରେ ଆମେ ଜାଣିଗଲେ ଅନୁଗଦ୍ୱୟ କିଏ କିଏ ନା ସେ କଠିନ ପରିଶ୍ରମ ହୋଇଥିବ, ସେ ବୁଦ୍ଧିମାନ ହୋଇଥିବ। ତେଣୁ ଅନୁଗଦ୍ୱୟକୁ ଆମେ ପକ୍ଷ ଭାବରେ କ'ଣ କରିବା? ଅସ୍ୱୀକାର କରିବା। ହୁଏତ ସିଦ୍ଧାର୍ଥ କଠିନ ପରିଶ୍ରମ ନୁହେଁ, ଅସ୍ୱୀକାର କରାଗଲା, ଏବଂ ସିଦ୍ଧାର୍ଥ ବୁଦ୍ଧିମାନ ନୁହେଁ, ଅସ୍ୱୀକାର କରାଗଲା। ଏବଂ ତାର ପୂର୍ବକଦ୍ୱୟ ଯେଉଁ ଅଛି, ପୂର୍ବକଦ୍ୱୟକୁ ଆମେ କ'ଣ କରିବା ନା ଆମେ ସିଦ୍ଧାନ୍ତରେ ଅସ୍ୱୀକାର କରିବା। ପୂର୍ବକଦ୍ୱୟ କିଏ ନା ସିଦ୍ଧାର୍ଥ ପରୀକ୍ଷାରେ ସଫଳ ହେବାର ଥାଏ, ସିଦ୍ଧାର୍ଥ ପରୀକ୍ଷାରେ ସଫଳ ହେବାର ଥାଏ। ତେଣୁ ଦୁଇଟି ଯାକ ସମାନ ଅଛି, ତାହା ସରଳ ବା ନିରପେକ୍ଷ ଭାବରେ ଆସିବ। ସିଦ୍ଧାର୍ଥ ପରୀକ୍ଷାରେ ସଫଳ ହେବ ନାହିଁ, କାରଣ ଆମେ ଏଠି ଅସ୍ୱୀକାର କରୁଛେ। ତେଣୁ ଏହା ହେଉଛି ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଆମେ ଜାଣିଗଲାଣି ଦ୍ୱିଶୃଙ୍ଗ ଯୁକ୍ତିରେ ଯେଉଁଠାରେ ଆମେ କ'ଣ କରିବା ନା ବୈକଳ୍ପିକ ରୂପେ ସିଦ୍ଧାନ୍ତ ଗ୍ରହଣ କରିବା ତାହା ଜଟିଳ ଏବଂ ଯେଉଁଟା ଅସ୍ୱୀକାର କରିବା ତାକୁ ଆମେ ନିଷେଧାତ୍ମକ କହିବା। ତେଣୁ ଯେଉଁ ଦ୍ୱିଶୃଙ୍ଗକ ଯୁକ୍ତିର ସାଧ୍ୟାବୟବର ଅନୁଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ରୂପେ ଅସ୍ୱୀକାର କରାଯାଇ ତାହାର ପୂର୍ବକଦ୍ୱୟକୁ ସିଦ୍ଧାନ୍ତରେ ଅସ୍ୱୀକାର କରାଯାଏ, ତାହାକୁ ଆମେ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି କୁହେ। ତାର ଉଦାହରଣ ସିଧାସଳଖ ଆମେ ଏଠି ଦେଖିବା। ଯଦି ସିଦ୍ଧାର୍ଥ ଦୋଷୀ ତେବେ ସେ ଦଣ୍ଡ ପାଇଥାନ୍ତା, ଯଦି ସିଦ୍ଧାର୍ଥ ବୋକା ତେବେ ସେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥାନ୍ତେ। ଏଠାରେ ଆମେ ଦେଖିବା ଅନୁଗଦ୍ୱୟ ଭିନ୍ନ ରହିଛି, ପୂର୍ବକଦ୍ୱୟ ମଧ୍ୟ ଭିନ୍ନ ରହିଛି।
ତେଣୁ ଆମେ ଜାଣିଛେ, ଯେହେତୁ ନିଷେଧାତ୍ମକ ଯୁକ୍ତି ଆମେ ଗ୍ରହଣ କରୁଛେ, ତେଣୁ ଅନୁଗ ଦ୍ୱୟକୁ ପ୍ରଥମେ କ'ଣ କରିବା ନା ପୂର୍ବଗରେ ଅସ୍ୱୀକାର କରିବା। ସିଦ୍ଧାର୍ଥ ଦଣ୍ଡ ପାଇନାହିଁ କିମ୍ବା ସେ ପରୀକ୍ଷାର ଅକୃତକାର୍ଯ୍ୟ ହୋଇନାହିଁ, ଅସ୍ୱୀକାର କରାଗଲା। ତେବେ ଏବେ ଦେଖିବା, ସିଦ୍ଧାନ୍ତରେ ତାର ପୂର୍ବ ଦ୍ୱୟକୁ ଆମେ ଅସ୍ୱୀକାର କରୁଛେ କେମିତି ନା ସିଦ୍ଧାର୍ଥ ଦୋଷୀ ନୁହେଁ କିମ୍ବା ସେ ବୋକା ନୁହେଁ। ତେଣୁ ଏହା ହେଉଛି ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗ ଯୁକ୍ତି। ନେକ୍ସଟ ଦେଖିବା। ନେକ୍ସଟ ଅଛି ଶୃଙ୍ଗାଭିମର୍ଦ୍ଦନ କ'ଣ? ଶୃଙ୍ଗାଭିମର୍ଦ୍ଦନ ଦ୍ୱିଶୃଙ୍ଗକ ଯୁକ୍ତିକୁ ଖଣ୍ଡନ କରିବାର ଏକ ଉପାୟ। ଦ୍ୱିଶୃଙ୍ଗକ ଯୁକ୍ତିକୁ ଆମେ ଯଦି ଗୋଟେ ପଶୁ ସହିତ ବା ଗୋଟେ ରାଗି ପଶୁ ସହିତ ତୁଳନା କରିବା, ତେବେ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ତାର ପ୍ରଧାନ ହେତୁ ବାକ୍ୟ ବା ସାଧ୍ୟାବୟବରେ ଥିବା ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟକୁ ଆମେ ତାର ଦୁଇଟି ଶିଙ୍ଗ ରୂପେ ଗ୍ରହଣ କରିବା ଏବଂ ସେ ଶିଙ୍ଗ ଦ୍ୱୟ ମଧ୍ୟରୁ ଯଦି ଆମେ ଯେକୌଣସି ଶିଙ୍ଗକୁ ପରାସ୍ତ କରୁଛେ, ମାନେ ଭୁଲ ବୋଲି ପ୍ରମାଣିତ କରୁଛେ, ତାହେଲେ ସେଇ କ୍ଷେତ୍ରରେ ଦ୍ୱିଶୃଙ୍ଗ ଯୁକ୍ତିଟି ଭୁଲ ବୋଲି ପ୍ରମାଣିତ ହୁଏ। ତାକୁ ଆମେ ଶୃଙ୍ଗାଭିମର୍ଦ୍ଦନ କୁହେ। ଦେଖିବା ଏଠି କ'ଣ ଦେଇଛି। ସାଧ୍ୟାବୟବର ପ୍ରକଳ୍ପ ଦ୍ୱୟକୁ ବୃଷଭର ଶୃଙ୍ଗ ବୋଲି ତୁଳନା କରାଯାଇଛି, ଏକ ମାରଣା ଷଣ୍ଢର ଶୃଙ୍ଗ ବୋଲି ତୁଳନା କରାଯାଇଛି। ଏହି ଶୃଙ୍ଗଦ୍ୱୟର ଶକ୍ତି ପ୍ରାକଳ୍ପିକ ତର୍କବାକ୍ୟ ଦ୍ୱୟର ପୂର୍ବଗ ଓ ଅନୁଗ ମଧ୍ୟରେ ଥିବା ସମ୍ପର୍କ ଉପରେ ନିର୍ଭର କରେ। ଅର୍ଥାତ୍ ସାଧ୍ୟାବୟବରେ ଥିବା ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ଯେଉଁ ଦୁଇଟି ପୂର୍ବଗ ଏବଂ ଯେଉଁ ଦୁଇଟି ଅନୁଗ ରହିଛି, ତାର ପରସ୍ପର ଭିତରେ ଯେଉଁ ସମ୍ପର୍କ ଅଛି, ତା ଉପରେ ଡିପେଣ୍ଡ କରେ କ'ଣ ନା ଏହାର ଶକ୍ତି। ଅର୍ଥାତ୍ ଯଦି ଅନୁଗଟି ପୂର୍ବଗରୁ ଯଥାର୍ଥ ରୂପେ ନିଃସୃତ ହୋଇଥାଏ, ତେବେ ଶୃଙ୍ଗଟି ଶକ୍ତିଶାଳୀ ହୋଇଥାଏ ଏବଂ ଯଦି ଦୁର୍ବଳ ଥାଏ, ଅର୍ଥାତ୍ ଠିକ୍ସେ ନିଃସୃତ ହୋଇନଥାଏ, ତେବେ ସେଇ ଜାଗାରେ ତାହା ଦୁର୍ବଳ ଅଟେ। ଦ୍ୱିଶୃଙ୍ଗକ ଯୁକ୍ତିର ଗୋଟିଏ ଶୃଙ୍ଗକୁ ଦୁର୍ବଳ ଦର୍ଶାଇ ଏହାର ଖଣ୍ଡନ କରିବାକୁ ଶୃଙ୍ଗୈକ ଅଭିମର୍ଦ୍ଦନ କୁହାଯାଏ। ଯଦି ଦୁଇଟି ଆମେ ଶୃଙ୍ଗକୁ ଭୁଲ ବୋଲି ବା ଦୁର୍ବଳ ବୋଲି ପ୍ରମାଣ କରିବା, ତାହେଲେ ତାକୁ ଶୃଙ୍ଗଦ୍ୱୟାଭିମର୍ଦ୍ଦନ କହିବା। ଏବଂ ଏହାର ମଧ୍ୟ ତୃତୀୟ ଉପାୟ ଅଛି। ଯଦି ଆମେ ଦୁଇଟି ଶୃଙ୍ଗ ମଧ୍ୟରୁ କୌଣସି ଶୃଙ୍ଗକୁ ଖଣ୍ଡନ କରୁନେ, ମାତ୍ର ତୃତୀୟ ପନ୍ଥା ଅବଲମ୍ବନ କରୁଛେ, ତାହେଲେ ସେ ଜାଗାରେ ଆମେ ତାକୁ କହିବା ଶୃଙ୍ଗ ଅନ୍ତରାଳୟରେ ପଳାୟନ। ନେକ୍ସଟ ଅଛି ଶୃଙ୍ଗୈକ ଅଭିମର୍ଦ୍ଦନ। ଐକ ମାନେ ଏକ, ଶୃଙ୍ଗ ଏକ। ତେଣୁ ଗୋଟିଏ ଶୃଙ୍ଗକୁ ଯେତେବେଳେ ଆମେ ଭୁଲ ବୋଲି ପ୍ରମାଣ କରିବା, ତାହେଲେ ସେ ଜାଗାରେ ଶୃଙ୍ଗୈକ ଅଭିମର୍ଦ୍ଦନ ହେବ। ଏଠାରେ ଆମେ ଉଦାହରଣ ସହିତ ଆଲୋଚନା କରିବା। ଏଇ ଶୃଙ୍ଗୈକ ଅଭିମର୍ଦ୍ଦନ ଆମେ ଯେଉଁ ଉଦାହରଣ ନେଇଛେ, ଯଦି ମୋର ଆରୋଗ୍ୟ ଲାଭ କରିବାର ଥିବ, ତେବେ ଔଷଧ ଖାଇବା ଅନାବଶ୍ୟକ ଏବଂ ଯଦି ମୋର ଆରୋଗ୍ୟ ଲାଭ କରିବାର ନଥିବ, ତେବେ ଔଷଧ ଖାଇବା ଅନାବଶ୍ୟକ। ଅର୍ଥାତ୍ ଯଦି ଲୋକଟି ଭଲ ହେବାର ଥାଏ, ତେବେ ଔଷଧ ଖାଇବା କିଛି ଦରକାର ନାହିଁ ଏବଂ ଯଦି ଲୋକଟି ଭଲ ହେବାର ନଥାଏ, ଔଷଧ ଖାଇଲେ ମଧ୍ୟ ସେ ମରିବ। ତେଣୁ ଔଷଧ ଖାଇବା ଅନାବଶ୍ୟକ। ପକ୍ଷାବୟବରେ ଆମେ କ'ଣ କରିବା ନା ପୂର୍ବକୁ ଦେଇକି ସ୍ୱୀକାର କରିବା ବୈକଳ୍ପିକ ରୂପେ, ହୁଏତ ମୋର ଆରୋଗ୍ୟ ଲାଭ କରିବାର ଥିବ କିମ୍ବା ଆରୋଗ୍ୟ ଲାଭ କରିବାର ନଥିବ, କିନ୍ତୁ ଉତ୍ତର ଆମେ କ'ଣ ପାଇବା ନା ଅତଏବ ଆମେ ଦେଖିବା ଔଷଧ ଖାଇବା ଅନାବଶ୍ୟକ। ଏଠାରେ ଆମେ ଦେଖିବା ଯେଉଁ ସାଧ୍ୟାବୟବର ଦୁଇଟି ପ୍ରକଳ୍ପ ଅଛି ବା ପ୍ରାକଳ୍ପିକ ତର୍କବାକ୍ୟ ଅଛି, ସେଠାରେ ଆମେ ପୂର୍ବକ ଅନୁଗର ସମ୍ବନ୍ଧକୁ ଭିତ୍ତି କଲେ ଆମେ ଦେଖିବା, ଯଦି ଆରୋଗ୍ୟ ଲାଭ କରିବାର ଥାଏ, ତେବେ ଔଷଧ ଖାଇବା ଅନାବଶ୍ୟକଟି, ଏହି ତର୍କ ବାକ୍ୟଟି ଭୁଲ ଅଟେ। କାରଣ ଆରୋଗ୍ୟ ଲାଭ କରିବା ନଥିଲେ ସେ ଔଷଧ ଖାଇଲେ କିଛି ଲାଭ ହେବନି, ସେ ନିଶ୍ଚିତ ମରିବ। କିନ୍ତୁ ଯଦି ଆରୋଗ୍ୟ ଲାଭ କରିବାର ଥାଏ, ଜଣେ ଔଷଧ ଖାଇବାର କାରଣ ହେଉଛି ସେ ତାର ରୋଗରୁ କିଛି ପ୍ରଶମିତ ଉପାୟ ପାଇବ ବା ଯନ୍ତ୍ରଣାରୁ ମୁକ୍ତି ପାଇବ। ତେଣୁ ଏଠାରେ ଔଷଧ ଖାଇବା ନିହାତି ଆବଶ୍ୟକ। ତେଣୁ ଏଠାରେ ପ୍ରଥମ ଶୃଙ୍ଗଟି ତ୍ରୁଟି ବା ଦୁର୍ବଳ ରହିଛି, ତେଣୁ ଏହାକୁ ଆମେ ଶୃଙ୍ଗାଭିମର୍ଦ୍ଦନ କହିବା। ନେକ୍ସଟ ଦେଖିବା ଶୃଙ୍ଗ ଦ୍ୱୟାଭିମର୍ଦ୍ଦନ। ସାଧା ବ୍ୟବହୃତ ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟର ସମ୍ବନ୍ଧକୁ ଆମେ ଦୁର୍ବଳ ବୋଲି ପ୍ରମାଣ କରିବା। ଦେଖିବା ଉଦାହରଣ ସ୍ୱରୂପ, ରାଜନେତାମାନେ ଶିକ୍ଷିତ ହୋଇଥାନ୍ତି, ତେବେ ଦେଶର ଦୁର୍ନୀତି କମିଯାଏ। ଯଦି ଅମଲାମାନେ ବିଚକ୍ଷଣ ହୋଇଥାନ୍ତି, ତେବେ ଦେଶର ଆର୍ଥିକ ଅଗ୍ରଗତି ହୁଏ। ହୁଏତ ଦେଶର ଦୁର୍ନୀତି କମି ନାହିଁ କିମ୍ବା ଅଗ୍ରଗତି ହୋଇନାହିଁ, ତ ଅର୍ଥାତ୍ ଆମେ ଜାଣିଛେ ଯେ ରାଜନେତାମାନେ ଶିକ୍ଷିତ ନୁହନ୍ତି କିମ୍ବା ଅମଲାମାନେ ବିଚକ୍ଷଣ ନୁହନ୍ତି। ଏଠାରେ ଥିବା ଦୁଇଟି ଯାକ ପ୍ରାକଳ୍ପିକ ତର୍କ ବାକ୍ୟ କ'ଣ ଅଟେ ନା ଦୁର୍ବଳ ଅଟେ। କେମିତି ଆମେ ଦେଖିବା ନା ପୂର୍ବକ ଦ୍ୱୟରୁ ଅନୁଗ ଦ୍ୱୟ ଯଥାର୍ଥ ଭାବରେ ନିଶ୍ଚିତ ହୋଇନି। ତାର କାରଣ ହେଉଛି ରାଜନେତାମାନେ ଶିକ୍ଷିତ ହେବା ସହିତ ସମାଜରେ ଦୁର୍ନୀତି କମିବାର କୌଣସି ସମ୍ପର୍କ ନାହିଁ କିମ୍ବା ଅମଲାମାନେ ବିଚକ୍ଷଣ ହେବା ସହିତ ଆର୍ଥିକ ଅଗ୍ରଗତିର କୌଣସି ସମ୍ବନ୍ଧ ନାହିଁ। ତେଣୁ ଦୁଇଟି ଯାକ ପ୍ରାକଳ୍ପିକ ତର୍କ ବାକ୍ୟ ଏଠାରେ ଦୁର୍ବଳ ଅଟେ। ତେଣୁ ଏହାକୁ ଆମେ କ'ଣ କହିବା ନା ଶୃଙ୍ଗଦ୍ୱୟାଭିମର୍ଦ୍ଦନ ବା ଦ୍ୱିଶୃଙ୍ଗାଭିମର୍ଦ୍ଦନ ବୋଲି କହିଥାଏ। ନେକ୍ସଟ ଦେଖିବା ଶୃଙ୍ଗଦ୍ୱୟ ଅନ୍ତରାଳୟରେ ପଳାୟନ। ଅର୍ଥାତ୍ ଦ୍ୱିଶୃଙ୍ଗକ ଯୁକ୍ତିକୁ ଖଣ୍ଡନ କରିବା ପାଇଁ ଆମେ ଯଦି ଦୁଇଟି ଯାକ ଶୃଙ୍ଗକୁ ଦୁର୍ବଳ ବୋଲି ପ୍ରମାଣ ନ କରି ଏକ ତୃତୀୟ ବିକଳ୍ପ ସୃଷ୍ଟି କରିପାରିବା, ତେବେ ସେଇ କ୍ଷେତ୍ରରେ ଆମେ ତାକୁ କ'ଣ କହିବା ନା ଶୃଙ୍ଗଦ୍ୱୟ ଅନ୍ତରାଳୟରେ ପଳାୟନ। ଯେମିତି ଯଦି ବର୍ଷା ହେବ, ମୁଁ ଥଣ୍ଡାକୁ ଏଡ଼ାଇବା ପାଇଁ ସ୍କୁଲ ଯିବି ନାହିଁ। ଯଦି ଟାଣ ଖରା ହେବ, ମୁଁ ଅଂଶୁଘାତ ଏଡ଼ାଇବା ପାଇଁ ସ୍କୁଲ ଯିବୁ ନାହିଁ। ହୁଏତ ବର୍ଷା ହେବ କିମ୍ବା ଟାଣ ଖରା ହେବ, ଅତଏବ ଆମେ ଜାଣିଲେ ମୁଁ ଥଣ୍ଡା କିମ୍ବା ଅଂଶୁଘାତ ଏଡ଼ାଇବା ପାଇଁ ସ୍କୁଲ ଯିବି ନାହିଁ। ମୋଟାମୋଟି ସେ ସ୍କୁଲ ଯିବ ନାହିଁ। ଏଠାରେ ଯେଉଁ ଦୁଇଟି ଅପସନ୍ ଅଛି, ବର୍ଷା ହେବ ବା ଟାଣ ଖରା ହେବ, ତେଣୁ ସେଇ ଦୁଇଟା ଯାକ ଭିତରୁ ଆମେ କ'ଣ କରିବା ନା ଏମିତି କିଛି ତୃତୀୟ ଅପସନ୍ ବା ତୃତୀୟ ବିକଳ୍ପ କାଢ଼ିବା ଯେଉଁଟା ସ୍କୁଲ ଯିବା ପାଇଁ ଫେଭରେବୁଲ୍। ଯେମିତି ହେଲା ବର୍ଷା ସମୟ ନୁହଁ କି ଟାଣ ଖରା ନୁହଁ, ମଧ୍ୟମ ଧରଣର ଖରା ଥିବ, ଶୁଖିଲା ପାଗ ଥିବ, ନାତିଶୀତୋଷ୍ଣ ହୋଇପାରେ, ସେଇ କ୍ଷେତ୍ରରେ ସେ ଯିବା ପାଇଁ ବାଧ୍ୟ। ତେଣୁ ଏଠାରେ ତୃତୀୟ ଅପସନ୍ ଆସିବାର ସମ୍ଭାବନା ଅଛି। ଅନେକ ଉଦାହରଣ ଅଟେ, ଯଦି ମୁଁ ପିତାଙ୍କୁ ଲମ୍ବା ଚିଠି ଲେଖେ, ତାହେଲେ ତେବେ ପିତା ବିରକ୍ତ ହୁଅନ୍ତି ଏବଂ ଯଦି ମୁଁ ପିତାଙ୍କୁ ଛୋଟ ଚିଠି ଲେଖେ, ତେବେ ପିତା ମନ ଦୁଃଖ କରନ୍ତି। ତେଣୁ ଏଇ କ୍ଷେତ୍ରରେ ଆମେ ତୃତୀୟ ଅପସନ୍ କାଢ଼ିପାରିବା, କାରଣ ମଧ୍ୟମ ଧରଣର ଚିଠି ମଧ୍ୟ ସମ୍ଭବ। ତେଣୁ ଯେତେବେଳେ ଆମେ ତୃତୀୟ ବିକଳ୍ପ କାଢ଼ିପାରିବା, ତାହେଲେ ସେତେବେଳେ ଆମେ ତାକୁ କହିବା ଶୃଙ୍ଗ ଦ୍ୱୟ ଅନ୍ତରାଳୟରେ ପଳାୟନ। ନେକ୍ସଟ ଦେଖିବା। ନେକ୍ସଟ ଅଛି ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରତିରୋଧ।
ଏହା ଦ୍ୱିଶୃଙ୍ଗ ଯୁକ୍ତିର ଖଣ୍ଡନ ପାଇଁ ଏକ ଭିନ୍ନ ଉପାୟ ଅଟେ ବା ଗୋଟେ ନୂତନ ଉପାୟ ଅଟେ, ଯେଉଁଠି କ'ଣ କରାଯାଏ ନା ଗୋଟେ ପ୍ରଦତ୍ତ ଯୁକ୍ତି ଥାଏ ବା ଗୋଟେ ଯୁକ୍ତି ଦିଆଯାଇଥାଏ, ସେ ଯୁକ୍ତିକୁ ଆମେ କ'ଣ କରେ ନା କିଛି ନିୟମ ପ୍ରୟୋଗ କରି ତାର ପ୍ରତିରୋଧୀ କରେ, ତାର ସେ ଯୁକ୍ତିକୁ ଆମେ ଭୁଲ ବୋଲି ପ୍ରମାଣ କରେ। ସେ ନିୟମ ପ୍ରଥମେ ଆମେ ଜାଣିବା। ସେ ନିୟମ ହେଉଛି, ଯେକୌଣସି ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସାଧ୍ୟାଭାବର ପୂର୍ବକ ଦ୍ୱୟକୁ ଅପରିବର୍ତ୍ତିତ ରଖାଯାଏ। ଅର୍ଥାତ୍ ଏଠି ଆମେ ମନେ ରଖିବା ପାଇଁ ପଡ଼ିବ, କେବଳ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ପ୍ରତିରୋଧ ସମ୍ଭବ, ଅନ୍ୟ କୌଣସି ଯୁକ୍ତିର ଆମେ ପ୍ରତିରୋଧ କରିପାରିବା ନାହିଁ। କେବଳ ଜଟିଳ ଭାବାତ୍ମକ ଯୁକ୍ତିର ଆମେ ପ୍ରତିରୋଧ କରିଥାଏ। ତେଣୁ ତାର ଯେଉଁ ପୂର୍ବ ଦ୍ୱୟକୁ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିବା, ସେମ୍ ସେମ୍ ରଖିବା। ସାଧ୍ୟାଭାବର ପ୍ରଧାନ ହେତୁ ବାକ୍ୟର ପ୍ରଦତ୍ତ ବିକଳ୍ପ ଦ୍ୱୟ ଅନୁଗଙ୍କ ସ୍ଥାନ ଆମେ ବଦଳିବା, ତା ସହିତ ତା ଗୁଣ ପରିବର୍ତ୍ତନ କରିବା। ଅର୍ଥାତ୍ ଆମେ ଏକ୍ଜାମ୍ପଲ୍ ଦେଖି ଜାଣିପାରିବା, ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ତେଣୁ ଏଇ ବାକ୍ୟ ଆମେ ଦେଖିବା, ଯେତେବେଳେ ଆମେ ତାକୁ ପ୍ରତିରୋଧ କରୁଛେ କ'ଣ ହେଉଛି ନା ଯଦି କ ଖ ହୁଏ ଏବଂ ଯଦି ଚ ଛ ହୁଏ, ତା ଯଥାସ୍ଥାନରେ ରହିଛି, କୌଣସି ପରିବର୍ତ୍ତନ ହେଇନାହିଁ। କିନ୍ତୁ ତାର ଅନୁଗ ଦ୍ୱୟକୁ ଆମେ ବଦଳାଇବା। ଯଦି ଗ ଘଟାକୁ ଆମେ ନେଇଯାଇଛେ ଦେଖ ଦ୍ୱିତୀୟ ବାକ୍ୟକୁ ଏବଂ ଜ ଝଟାକୁ ପ୍ରଥମ ବାକ୍ୟକୁ ଆଣି ଦେଇଛେ ଏବଂ ତା ସହିତ ଗୁଣକୁ ପରିବର୍ତ୍ତନ କରାଯାଏ। ଏଠାରେ ଅଟେ ଥିଲା, ଏଠି ନୁହେଁ ହେଇଛି, ନୁହଁ ହୋଇଛି ବା ନାହିଁ ହୋଇଛି। ତା ସହିତ ଆମେ କ'ଣ କରିବା ନା ଏଇ ଦୁଇଟି ନିୟମ ପ୍ରୟୋଗ କଲା ପରେ ଆମେ କ'ଣ ପାଇଯିବା ନା ଯେଉଁ ନୂତନ ଯୁକ୍ତିରେ ପାଇବା ତାହା ସମ୍ପୂର୍ଣ୍ଣ ପ୍ରଦତ୍ତ ଯୁକ୍ତିର ପ୍ରତିରୋଧୀ ହେଇଯିବ। ତେଣୁ ଏଇ ଉପାୟ ପ୍ରୟୋଗ କରି ଆମେ ଦ୍ୱିଶୃଙ୍ଗ ଯୁକ୍ତିର ପ୍ରତିରୋଧ କରିଥାଏ ବା ଦ୍ୱିଶୃଙ୍ଗ ଯୁକ୍ତିର ନୂତନ ଭାବରେ ଖଣ୍ଡନ କରିଥାଏ। ଏହା ହେଉଛି ଦ୍ୱିଶୃଙ୍ଗ ଯୁକ୍ତିର ପ୍ରତିରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ସାକ୍ଷାତ ରୂପାନ୍ତରୀକରଣର ଯେଉଁ ସବୁ ଟାସ୍କ ଦିଆଯାଇଛି, ସେଗୁଡ଼ିକର ଉତ୍ତର ଆମକୁ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଜଣାଇ ପାରିବେ ବା ତାର ଆନ୍ସର ଗୁଡ଼ିକ ଆମକୁ ଟେଲିଗ୍ରାମରେ ସେୟାର କଲେ ଆମେ ତାକୁ ଇଭାଲୁଏସନ୍ କରିପାରିବୁ। ଆମର ଟେଲିଗ୍ରାମ ଚ୍ୟାନେଲ ହେଉଛି ଡିଏନ୍ ହାୟର ସେକେଣ୍ଡାରୀ। ଏଥିରେ ଜଏନ୍ ହୋଇକି ଆମକୁ ଆନ୍ସର ପଠାଇ ପାରିବେ। ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଭଳି ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ। Thank you. Jay Jagannath.